ନମସ୍କାର, ମୋ ନାଁ ଅର୍ଚ୍ଚନା ନାୟକ। କବିତାର ଶୀର୍ଷକ ହେଉଛି ଯଦି ବାପା ଅଛନ୍ତି। ଏହାର କବି ହେଉଛନ୍ତି ବିଶିଷ୍ଟ କବି ନବକୁମାର ଦାସ। ଯଦି ବାପା ଅଛନ୍ତି, ହଁ, ଯଦି ବାପା ଅଛନ୍ତି। ଚମକେ ମୋ ମାଆର ସିନ୍ଦୁର ବିନ୍ଦି, ଚମକେ ତା ଅଳଙ୍କାର, ହାତର ଶଙ୍ଖା, ଆଉ ଚମକେ ତା ଦାନ୍ତର ହସ। କେତେ କେତେ ଆଶା ଆଉ ବିଶ୍ୱାସ, ଶୁଭ ମନାସିବାର ଟିକି ଟିକି ସ୍ୱପ୍ନ ସନ୍ଦେଶ। ଯଦି ବାପା ଅଛନ୍ତି, ହଁ, ଯଦି ବାପା ଅଛନ୍ତି। ଚମକେ ମୋ ଭଉଣୀର ଭବିଷ୍ୟତ, ତା ସ୍ୱପ୍ନର ଆଶା ପାରିଜାତ। ଚମକେ ପୁଣି ତା ମଥାର ଟିକିଲି କୁଙ୍କୁମ, ତା ହାତର ମେହେନ୍ଦି, ପାଦର ଅଳତା, ସ୍ନେହ ଆନନ୍ଦର ମହମହ ମଧୁରତା। ଯଦି ବାପା ଅଛନ୍ତି, ହଁ, ଯଦି ବାପା ଅଛନ୍ତି। ଚମକେ ମୋ ଜିତିବାର ନିଶା, ପୂର୍ଣ୍ଣ ଭବିଷ୍ୟତର କଳ୍ପନା ଜଳ୍ପନା। ଚମକେ ପୁରୁଣା ପ୍ଲାଷ୍ଟିକ୍ ଖେଳନା, ଆଉ ଚମକୁଥାଏ ଗାଁ ପୋଖରୀ ମାଛର ସ୍ୱାଦ, ସେଇ ଘୋଡ଼ା ହାତୀର ବାପାଙ୍କ ପିଠି। ଯଦି ବାପା ଅଛନ୍ତି, ହଁ, ଯଦି ବାପା ଅଛନ୍ତି। ଚମକେ ମୋ ଜେଜେ ଜେଜେମାର ମାତ୍ର କେଇଟା ଦାନ୍ତର ପାକୁଆ ପାଟି, ଚମକେ ଖିଲି ଖିଲି ହସର ଗପ, ପୁଅ ପୁଅ ଡାକର ଆନନ୍ଦମୟ ଚିତ୍କାର, ଆଉ ଚମକେ ପୁଣି ଦୁଇ ଜଣଙ୍କ ଶେଷ ନିଶ୍ୱାସ ପରେ ଚିରଯାତ୍ରା। ଯଦି ବାପା ଅଛନ୍ତି, ହଁ।